ଆନ୍ଦୋଳନ ପୂର୍ବରୁ ପିସିସି ସଭାପତିଙ୍କ ଏହି ଅପିଲ ଟିକେ ଶୁଣି ନିଅନ୍ତୁ।
ଓଡ଼ିଶାରୁ ବିଭିନ୍ନ ରାଜ୍ୟରୁ ଆମର ଯେତେ କଂଗ୍ରେସ ଭାଇ ଭଉଣୀମାନେ ଆସିଛନ୍ତି, ସମସ୍ତଙ୍କୁ ମୋର ଅନୁରୋଧ, ଆଜି ଶାନ୍ତିମୟ ଭାବରେ ଆମେ ଏ ଆନ୍ଦୋଳନ ଘେରାଉ କରିବୁ। କେହି ପଥର ଧରିବେ ନାହିଁ, ପଥର ବାଡ଼େଇବେ ନାହିଁ କି ଲାଠି ବ୍ୟବହାର କରିବେ ନାହିଁ। ନିଜର ବାକଯୁଦ୍ଧରେ ଏବଂ କୌଣସି ପ୍ରକାର ଅଘଟଣ ନ ଘଟେ ସେଥିପାଇଁ ଯତ୍ନବାନ ହେବେ।
ଆନ୍ଦୋଳନ ପାଇଁ କଂଗ୍ରେସ ଭବନରୁ ବାହାରିବା ବେଳେ ଏ ହେଉଛି ପିସିସି ସଭାପତି ଭକ୍ତ ଦାସଙ୍କ ଅପିଲ। ଆମେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରିବୁ, କେହି ପଥର ଧରିବେ ନାହିଁ, ଆମେ ଲାଠି ଧରିବୁ ନାହିଁ। ସଂପୂର୍ଣ୍ଣ ଶାନ୍ତିରେ ଏହି ଆନ୍ଦୋଳନ କରିବା ପାଇଁ କଂଗ୍ରେସ କର୍ମୀଙ୍କୁ ପିସିସି ସଭାପତି ଭକ୍ତ ଦାସ ଦେଇଥିଲେ ଏହି ଆହ୍ୱାନ। ହେଲେ ଭକ୍ତଙ୍କ ଏହି ଅପିଲର ଧଜିଆ ଉଡ଼ାଇ ଦେଲେ କଂଗ୍ରେସ କର୍ମୀ। ସଭା ଚାଲିଥିବା ବେଳେ ହଠାତ୍ ବାରିକେଡ୍ ଭାଙ୍ଗି କଂଗ୍ରେସ କର୍ମୀ ବିଧାନସଭା ଆଡ଼କୁ ମାଡ଼ିଯିବାକୁ ଚେଷ୍ଟା କଲେ। ଏହାପରେ ଧସାଇ ପଶିବାକୁ ଉଦ୍ୟମ ବି କଲେ। ଆଉ ତାପରେ ପରେ ଆରମ୍ଭ ହେଲା ଇଟା ପଥର ମାଡ଼। ଏଥିରେ ଆହତ ହେଲେ ଅନେକ କଂଗ୍ରେସ କର୍ମୀ ଏବଂ କାର୍ଯ୍ୟରତ ସାମ୍ବାଦିକ ମଧ୍ୟ। ଅପରପକ୍ଷରେ କିଛି ପୋଲିସ କର୍ମଚାରୀ ମଧ୍ୟ ଢେଲା ମାଡ଼ରେ ଆହତ ହୋଇ ଚିକିତ୍ସିତ ହେଉଛନ୍ତି।
ପୁଲିସର 15 ଜଣ ଆହତ ହେଇଛନ୍ତି। ତା ଭିତରୁ 4 ଜଣଙ୍କର ଗୁରୁତର ଆଘାତ ଅଛି। ଆଉ ତା ସହିତ ଆମର ଜଣେ ସାମ୍ବାଦିକ ବନ୍ଧୁ ପ୍ରଭାତ ବିଷୋୟୀ ବାବୁ, ସିଏ ବି ତାଙ୍କର ଗୁରୁତର ଆଘାତ ଅଛି, ମୁଣ୍ଡରେ ଆଘାତ ଅଛି, ତାଙ୍କର ଷ୍ଟିଚ୍ ପଡ଼ିଛି। ତାଙ୍କର ଆପାତତଃ ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି। ତାଙ୍କର ପ୍ରପର ସ୍କାନିଂ ପରେ ଜଣାପଡ଼ିବ ଆଉ କିଛି ଇନସାଇଡ୍ ଇଞ୍ଜୁରି କିଛି ଅଛି ନା ନାହିଁ। ଆଉ ଆମର ପୁଲିସ କିଛି ଅଫିସର୍ସ ମାନଙ୍କର ବି ଫ୍ରାକ୍ଚର ଇଞ୍ଜୁରି ଅଛି, ହାତ ଫ୍ରାକ୍ଚର ହେଇଛି ଏବଂ ମୁଣ୍ଡରେ ବି କିଛି ଇଞ୍ଜୁରି ଅଛି। ଆମେ ତାଙ୍କୁ ମ୍ୟାକ୍ସିମମ୍ ଭଲ ଚିକିତ୍ସା ଯୋଗାଇବାର ବ୍ୟବସ୍ଥା କରୁଛୁ। ଆମେ ଆଶା କରୁଛୁ ସମସ୍ତେ ଖୁବ୍ ଶୀଘ୍ର ସୁସ୍ଥ। ସେମାନେ ଆମକୁ ଆସ୍ୟୁରାନ୍ସ ଦେଇଥିଲେ ଯେ ସେମାନେ ଶାନ୍ତିପୂର୍ଣ୍ଣ ଉପାୟରେ କରିବେ। ସେମାନେ ଆଇନ ଭଙ୍ଗ କଲେ, ତତ୍ସହିତ ପୁଲିସ ଉପରେ ଆକ୍ରମଣ କଲେ। ତେଣୁ ଏଇଟାକୁ ଆମେ ଆଇନଗତ ହିସାବରେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଯେଉଁମାନେ ଏଥିରେ ସିଧାସଳଖ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଡେଫିନେଟଲି ଗିରଫ କରାଯିବ।
ଦେଖନ୍ତୁ, ଇଏ ପ୍ରଶାସନ, ଇଏ ସରକାର କୋଉଭଳି ଭାବରେ ନାରୀକୁ ସମ୍ମାନ ଦେଉଛନ୍ତି। ଯେତେବେଳେ ସୁଯୋଗ ପାଇକି, ଯେତେବେଳେ ବିଧାନସଭା ଘେରାଉ ହଉ କିମ୍ବା କୌଣସି ପ୍ରତିବାଦରେ ଛାତ୍ର, ଯୁବ ନେତା, ମହିଳାମାନେ ଆଗକୁ ଆସୁଛନ୍ତି, ଏ ପୋଲିସ ସରକାର, ଏ ପୋଲିସ ପ୍ରଶାସନ ଆମ ପ୍ରାଇଭେଟ ପାର୍ଟକୁ ହାତ ମାରୁଛନ୍ତି। ତ ଆମ ଇଜ୍ଜତ ଉପରେ ଆଞ୍ଚ ଆସୁଛି, ସେତେବେଳେ ଆମେ ବାଧ୍ୟ ହଉଛୁ ସେମାନଙ୍କ ଉପରକୁ ହାତ ଉଠେଇବା ପାଇଁ।
ପରିସ୍ଥିତି ଅଣାୟତ୍ତ ହେଉଥିବା ଦେଖି ଶେଷରେ ପୋଲିସ ପାଣିମାଡ଼ କରିବା ସହ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଥିଲା। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲେ ବି କର୍ମୀମାନେ ଅତି ଉଗ୍ର ହେବାରୁ ପୋଲିସକୁ ମୃଦୁ ଲାଠିଚାଳନା କରିବାକୁ ପଡ଼ିଥିଲା। ତେବେ ଏହାର କାଉଣ୍ଟର ସ୍ୱରୂପ କଂଗ୍ରେସ କର୍ମୀମାନେ ପୋଲିସ ଉପରକୁ ଚେୟାର ଫିଙ୍ଗିବା ଆରମ୍ଭ କରିଥିଲେ। ଏଥିରେ ସାମ୍ବାଦିକଙ୍କ ବ୍ୟତୀତ କିଛି ପୋଲିସ କର୍ମୀ ଏବଂ କଂଗ୍ରେସ ନେତା ମଧ୍ୟ ଆହତ ହୋଇଥିଲେ। ତେବେ ସିସିଟିଭି ଯାଞ୍ଚ କରାଯାଉଛି। ଘଟଣାସ୍ଥଳରେ ଉପସ୍ଥିତ ଅଫିସରଙ୍କୁ ପଚରାଯାଇ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି କହିଛନ୍ତି ପୋଲିସ ଡିସିପି।
ପୁଲିସ ପର୍ସନାଲରେ ବର୍ତ୍ତମାନ ସୁଦ୍ଧା ଆମର ପାଖରେ 12 ପୁଲିସ ପର୍ସନାଲରେ ଇଞ୍ଜର୍ଡ ହେବାରେ ଇନଫର୍ମେସନ ଅଛି, ସେମାନେ ଟ୍ରିଟମେଣ୍ଟ ଚାଲିଛି ଆଉ ବାକି ଇନଫର୍ମେସନ ଅଣ୍ଡର କଲେକ୍ସନ ଅଛି। ସେଟା ବର୍ତ୍ତମାନ ଆମେ ଏଠି କଣ୍ଟ୍ରୋଲ ରୁମ୍ରେ ଅଛୁ। ଆମର ଯୋଉ ଅଫିସର ମାନେ ଗ୍ରାଉଣ୍ଡରେ ପ୍ରେଜେଣ୍ଟ ଥିଲେ, ସେ ଡି ବ୍ୟାରିକେଡରେ ଯୋଉମାନେ ଥିଲେ, ସେମାନେ ସାଙ୍ଗରେ ଡିସ୍କସନ କରାଯିବ। ସେମାନରୁ ପୁରା ଆକ୍ଚୁଆଲ ଷ୍ଟୋରି ପୁରା ସିକ୍ୱେନ୍ସ ୱାଇଜ ଜଣାଯିବ, ତାକୁ ବେସ୍ କରିକି ଆମେ ଫର୍ଦର ଆକ୍ସନ ନେବୁ। ତଦନ୍ତରେ ସିସିଟିଭି ବି ଦେଖାଯିବ, ଆଇ ୱିଟନେସେସ୍ ବି ଦେଖାଯିବ और ଲିଗାଲ ଆକ୍ସନ କରାଯିବ।
ତେବେ ଆନ୍ଦୋଳନ ଶାନ୍ତ ପଡ଼ି ପରିସ୍ଥିତି ଆୟତ୍ତକୁ ଆସିବା ବେଳେ କଂଗ୍ରେସ କର୍ମୀମାନେ ଚକୋଲେଟ୍ ଖୋଳରେ ଅଣ୍ଡା ଆଣି ପୁଣି ଥରେ ପୋଲିସ ଉପରକୁ ଅଣ୍ଡାମାଡ଼ କରିଥିଲେ। ଶାନ୍ତିପୂର୍ଣ୍ଣ ଭାବେ ମହିଳାଙ୍କ ପାଇଁ ନ୍ୟାୟ ମାଗିବାକୁ କଂଗ୍ରେସ କରିଥିବା ଏହି ଆନ୍ଦୋଳନରେ ଅନେକ ହିଂସାକାଣ୍ଡ ଘଟିଲା। ତେବେ ଏଥିରେ ଦଳର କେତେ ଲାଭ ହେଲା ନା କ୍ଷତି ହେଲା ତାହା ଆଗାମୀ ଦିନରେ ଜଣାପଡ଼ିବ। ବ୍ୟୁରୋ ଇନପୁଟ ସହ ସରୋଜ ବେହେରା ଓ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।